ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଯାହାକି ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ସ୍ଥାନରେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ୁଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହୋଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ସେ କାମ ଆପଣଙ୍କର ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଗୁରୁ ବୃହସ୍ପତି ଦଶମ ସ୍ଥାନରେ ବକ୍ରି ହୋଇଛନ୍ତି ଏବଂ ଦଶମ ସ୍ଥାନରେ ଫଳ ଦେବା ସହିତ ଗୋଟିଏ ଘର ପଛକୁ, ମାନେ ନବମ ସ୍ଥାନର ଫଳ ମଧ୍ୟ ପ୍ରଦାନ କରିବେ। ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଏବଂ ଅଷ୍ଟମ ଘରର ସ୍ୱାମୀ। ତେଣୁ ପଞ୍ଚମ ଘରର ଫଳ ଦେବେ ଏବଂ ଅଷ୍ଟମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଘରକୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ପଞ୍ଚମ ଘର ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ, ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ ଏବଂ ବୁଦ୍ଧିମତ୍ତାର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହୋଇଯିବେ, ତାପରେ ଆପଣଙ୍କ ମନରେ ଯଦି ବି କିଛି ଡାଉଟ୍ ଆସୁଥିଲା, ମାଇଣ୍ଡରେ କିଛି ଡାଉଟ୍ ରହୁଥିଲା, ଆପଣଙ୍କ ମନ ଏକାଗ୍ରତା ହେଉନଥିଲା, ସବୁ କିଛି ଆପଣଙ୍କର ଠିକ୍ ହୋଇଯିବ। ଯେଉଁ କାମ ଆପଣ ମନରେ ଆସୁଥିଲା, ଭାବୁଥିଲେ ସେ କାମକୁ କରିବା ପାଇଁ, କିମ୍ବା ମନରେ କିଛି ନା କିଛି ଆସୁଥିଲା ଆପଣ କରିବା ପାଇଁ, ମନକୁ ଚାପିକି ରଖୁଥିଲେ, ଦାବିକି ରଖୁଥିଲେ, ମାନେ ସେଇଟା କରିବା ପାଇଁ ଚାହିଁଲେ ମଧ୍ୟ କରିପାରୁନଥିଲେ, ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହୋଇଯିବେ, ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣ ଯାହା ଚାହିଁବେ ସେଇଟା ହିଁ କରିପାରିବେ। ଗୁରୁ ଆପଣଙ୍କୁ ସାଥ ଦେବେ। ତ ବକ୍ରି ହୋଇଛନ୍ତି ମାନେ ଆପଣଙ୍କର ସେଇ ଯେଉଁ ଜଡ଼ିତ, ଯେଉଁ ଗ୍ରହ, ଯେଉଁ ଗୃହ ସହିତ ଜଡ଼ିତ ରହିଛନ୍ତି, ସେଇ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ତେଣୁ ଆପଣଙ୍କର ସବୁ କାର୍ଯ୍ୟ ପୁରା ମଧ୍ୟ ହେବ। ତାପରେ ପଞ୍ଚମ ଘର ହେଉଛି ବିଦ୍ୟା କ୍ଷେତ୍ରର ଗୃହ, ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ବିଦ୍ୟାର୍ଥୀ ଯେଉଁମାନେ ଭାବୁଥିଲେ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରସ୍ତୁତ କରିବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ, କେଉଁଠି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ, କିମ୍ବା କେଉଁଠି ନା କେଉଁଠି ଭାଗ ନେବା ପାଇଁ ଚାହୁଁଥିଲେ, କିମ୍ବା କେଉଁଠି ନା କେଉଁଠି ଆପଣ କନଫ୍ୟୁଜ୍ ଥିଲେ ପାଠପଢ଼ାକୁ ନେଇକି, କିମ୍ବା ଆଡ଼ମିସନ୍ ଆପଣଙ୍କର ହେଉନଥିଲା, ତ ଗୁରୁ ବକ୍ରି ହେଲା ପରେ ସେଇ ନିଜ ଗୃହକୁ ଆକ୍ଟିଭ୍ କରିଦେବେ ଏବଂ ଆଉ ସେଇ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ମାନେ ଆପଣଙ୍କର ଆଡ଼ମିସନ୍ ହେବ, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ କରିପାରିବେ। ବିଦ୍ୟାର୍ଥୀମାନେ କିଛି ନା କିଛି ଭାବିଛନ୍ତି, ସେଇଟା କରିପାରିବେ। କୌଣସି ଜିନିଷରେ ଯଦି ହାତ ଆପଣ ଦେଇପାରନ୍ତି, ତ ଏଇଟା ଆପଣଙ୍କର ଦେଖାଦେଉଛି 9 ଅକ୍ଟୋବରରୁ 4 ଫେବୃଆରୀ ଭିତରେ। ତ ଏଇ ସମୟ ଭିତରେ ଆପଣଙ୍କର ନିଶ୍ଚିତ ପରିବର୍ତ୍ତନ ଆସିବ। ଆଉ ସେଇ ସମୟଟି ଦୁର୍ଗା ପୂଜାର ସମୟ ଆସିଛି। ସେଇ ସମୟଟି ଦୁର୍ଗା ପୂଜା ପରଠାରୁ ଆପଣଙ୍କର ନିଶ୍ଚିତ ଏଇସବୁ ଭଲ ପରିବର୍ତ୍ତନ ଦେଖାଦେଉଛି। ଦେଖନ୍ତୁ, ପଞ୍ଚମ ଘର ହେଉଛି ମଧ୍ୟ ପ୍ରେମ ଜୀବନର ଗୃହ। ତ ପ୍ରେମ ଜୀବନରେ ଆପଣଙ୍କର ଯଦି ବି କିଛି କଳି ଝଗଡ଼ା ଲାଗିଥିଲା, କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିମ୍ବା କାହା ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇଯାଇଥିଲା, ସେ ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ନା କାହିଁକି, ଆପଣ ଯଦି ପ୍ରେମ ଯାହାକୁ କରୁଛନ୍ତି ତାଙ୍କ ସହିତ ହୁଅନ୍ତୁ ନା କାହିଁକି, ଆଉ ଯଦି ପ୍ରେମ ଜୀବନରେ ଆପଣଙ୍କର ଫିଲିଙ୍ଗସ୍ ଥିଲା କିନ୍ତୁ ଇଗୋ ବହୁତ ରହିଥିଲା, ଗର୍ବୀ ଆପଣ ହେଇଯାଇଥିଲେ, ଗର୍ବ ହିସାବରେ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିମ୍ବା ନିଜର ଭୁଲକୁ ଆପଣ ଜାଣିପାରୁନଥିଲେ, ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ତ ସେତେବେଳେ ଆପଣଙ୍କର ଭୁଲକୁ ଆପଣ ସୁଧରାଇ ପାରନ୍ତି। ଆପଣଙ୍କ ଭିତରେ କିଛି ନା କିଛି ଫିଲିଙ୍ଗସ୍ ଆସିପାରେ, ଆପଣଙ୍କର ସବୁ କିଛି ଭଲ ପାଇବା ପୁନର୍ବାର ମିଳିଯାଇପାରେ। ଆପଣଙ୍କର ଯଦି କଥାବାର୍ତ୍ତା ବନ୍ଦ ଥିଲା, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହୋଇଯାଇପାରେ। ତ ଏମିତି ସବୁ ଆପଣଙ୍କର ଦେଖା ଦେଉଅଛି। ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହୋଇଯିବେ, ଆପଣଙ୍କର ପରିବର୍ତ୍ତନ ନିଶ୍ଚିତ ଜୀବନରେ ଆସିବେ। ତ ମାର୍ଗୀ ପରେ ଯେତେବେଳେ ଗୁରୁ ବକ୍ରି ହୁଅନ୍ତି, ତେଣୁ ଏମିତି ହିଁ ପରିବର୍ତ୍ତନ ଆସିଥାଏ। ଦେଖନ୍ତୁ, ଆଉ ମଧ୍ୟ ଯେଉଁମାନେ ସିଙ୍ଗଲ ଥିଲେ, ତ ତାଙ୍କର କର୍ମକ୍ଷେତ୍ରରେ ହେଉ କିମ୍ବା କେଉଁଠି ଯେଉଁଠି ଚାକିରି କରିଛନ୍ତି କିମ୍ବା ଯେଉଁଠି ପାଠ ପଢ଼ୁଛନ୍ତି, ସେଇଠି କେହି ଜଣେ ତାଙ୍କୁ ମିଳିଯାଇପାରନ୍ତି। ତ ତାଙ୍କ ସହିତ ଆଟ୍ରାକ୍ସନ୍ ହୋଇପାରେ, ଚିହ୍ନା ଜଣା ହୋଇପାରେ ଏବଂ କଥାବାର୍ତ୍ତା ମଧ୍ୟ ଆପଣ କରିପାରନ୍ତି।
ଆଉ ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ତ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା କିମ୍ବା କନସିଭ୍ ହେଉନଥିଲା, ତ ସନ୍ତାନ ସୁଖ, ସନ୍ତାନ ପ୍ରାପ୍ତିର ସୁଖ ଆପଣଙ୍କୁ ମିଳିଯାଇପାରେ। ଆଉ ଯେଉଁମାନଙ୍କର ସନ୍ତାନ ଥିଲା, ତାଙ୍କୁ ନେଇ ଚିନ୍ତାରେ ରହୁଥିଲେ କିମ୍ବା ଫ୍ୟାମିଲି ପ୍ଲାନିଂରେ ଚିନ୍ତାରେ ରହୁଥିଲେ, ସବୁକିଛି ଆପଣଙ୍କର ଚିନ୍ତା ଦୂର ହେବ ଏବଂ ସନ୍ତାନଙ୍କ ପାଇଁ ଆପଣ ଗର୍ବିତ ଅନୁଭବ କରିପାରନ୍ତି ଏବଂ ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ। ତ ଅଷ୍ଟମ ଘର ହେଉଛି ଗଭୀର ଜ୍ଞାନର ଗୃହ ଏବଂ ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ ବୋଲି ମାନାଯାଏ ଏବଂ ରୋଗର ଗୃହ ବୋଲି ମାନାଯାଏ ଏବଂ ତା ସହିତ ଗୁପ୍ତ ଜିନିଷର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଯଦି ଆପଣଙ୍କର କିଛି ପୂର୍ବରୁ ଜିନିଷ ହଜି ଯାଇଥିଲା କିମ୍ବା ଆପଣ ଭୁଲି ଯାଇଥିଲେ, କୌଣସି ଜିନିଷ ପାଉନଥିଲେ କିମ୍ବା କେଉଁଟା ଗୋଟେ ରିସର୍ଚ୍ଚ କରୁଥିଲେ, ସେଇଟା ଆପଣଙ୍କର ସଫଳତା ମିଳୁନଥିଲା ବା ଛୋଟ ଜିନିଷ ହେଉନା କାହିଁକି ଆପଣଙ୍କର ହଜି ଯାଇଥିଲା, ସେଇସବୁ ଆପଣଙ୍କୁ ମିଳିଯାଇପାରେ। ଆଉ ତା ସହିତ ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଛୋଟ ମୋଟ ଟ୍ରାଭେଲ୍ ହେଉନା କାହିଁକି, ଆପଣଙ୍କର ସେଇ ସମୟରେ ଗୋଡ଼ର ଯନ୍ତ୍ରଣା ହୋଇପାରେ, ଆପଣ ଖସି ଯାଇପାରେ ଗୋଡ଼, ଆପଣଙ୍କର ଗୋଡ଼ରେ ଆଘାତ ଲାଗିପାରେ କିମ୍ବା ଆପଣଙ୍କର ପାଦ ଥକି ଯାଇପାରେ। ଏଇସବୁ ସମ୍ଭାବନା ବିଶେଷ ଭାବରେ ଦେଖାଦେଉଛି। ଆପଣ ସେଇ ସମୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କେତେବେଳେ? 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କୁ ଯାହା ହଜିଯାଇଛି ସେଇଟା ଆପଣଙ୍କୁ ମିଳିବ। ଯେଉଁଟା ଆପଣ ଚାହୁଁଥିଲେ, ବହୁତ ଦିନ ହେଲାଣି ଆପଣଙ୍କର ହେଇପାରୁନଥିଲା, ସେଇଟା ମଧ୍ୟ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ମିଳିଯିବ। ଦେଖନ୍ତୁ, ଅଷ୍ଟମ ଗୃହ ଗଭୀର ଅଧ୍ୟୟନର ଗୃହ ମଧ୍ୟ ମାନାଯାଏ। ତେଣୁ କୌଣସି ଜିନିଷରେ ଆପଣଙ୍କୁ ଅସନ୍ତୋଷ ଲାଗି ରହିବ ଏବଂ ସନ୍ତୋଷ ଭାବ ରହିବ ନାହିଁ। ଯଦି କେହି ଆପଣଙ୍କୁ ବୁଝାଉଛନ୍ତି ବା ଆପଣଙ୍କୁ କେହି ଜ୍ଞାନ ଦେଉଛନ୍ତି, ତେବେ ବି ଆପଣ ଡିସାଟିସ୍ଫେକ୍ସନ୍ ଆପଣଙ୍କ ମନରେ ଆସିପାରେ, ଆପଣଙ୍କୁ ଅସନ୍ତୋଷ ଲାଗିପାରେ, ଆପଣଙ୍କ ଭିତରେ ଏଇସବୁ ଦେଖାଦେଇପାରେ। ତ କେଉଁଠି ନା କେଉଁଠି ଆପଣ ରିସର୍ଚ୍ଚ କରିପାରନ୍ତି, ଅଧିକ ମାତ୍ରାରେ କରିପାରନ୍ତି। ତ ସେଇ ବିଷୟରେ ଜାଣିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିପାରନ୍ତି ଏବଂ ପ୍ରଶ୍ନ ମଧ୍ୟ କାହାକୁ ପଚାରିପାରନ୍ତି ଏବଂ ଆପଣଙ୍କ ଭିତରେ ଏଇସବୁ ଦେଖାଦେଇପାରେ। ଆଉ ମଧ୍ୟ ଆପଣଙ୍କର ଦେଖାଦେଉଛି, ପୂର୍ବଜମାନଙ୍କ ଠାରୁ ଆପଣଙ୍କୁ କିଛି ଲାଭ ମିଳିପାରେ, ଆପଣଙ୍କର ପୂର୍ବଜର ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଆପଣଙ୍କୁ ସେଇ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହୋଇପାରେ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ବକ୍ରି ହୋଇଛନ୍ତି ତ କ'ଣ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦଶମ ଘରେ ଗୁରୁ ବୃହସ୍ପତି ବକ୍ରି ହେଉଛନ୍ତି। ତ ଦଶମ ଘର ହେଉଛି କର୍ମକ୍ଷେତ୍ରର ଗୃହ। ତେଣୁ ଆପଣଙ୍କୁ ବହୁତ ମାତ୍ରାରେ କର୍ମ ମିଳିବ, ଆପଣ କାମ କରିପାରନ୍ତି, କାମରେ ଇଣ୍ଟରେଷ୍ଟ ହୋଇପାରେ। ଆଉ ଆପଣଙ୍କର ଯଦି କାମ ନଥିଲା, ଘରେ ବସୁଥିଲେ, ତେବେ ବି ଆପଣଙ୍କୁ କାମ ମିଳିବାରେ ସକ୍ଷମ ଆପଣ ହୋଇପାରନ୍ତି। ଦେଖନ୍ତୁ, ଦଶମ ଘରରେ ଗୁରୁ ବୃହସ୍ପତି ବକ୍ରି ହୋଇକି ତ ବକ୍ରିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଅଛି? ଦେଖନ୍ତୁ, ଦ୍ୱିତୀୟ ସ୍ଥାନକୁ ବକ୍ରି ଗୁରୁଙ୍କର ଦୃଷ୍ଟି ପଡ଼ୁଅଛି। ତ ଦ୍ୱିତୀୟ ସ୍ଥାନରେ ଯେହେତୁ ପଡ଼ୁଛି, ବାଣୀର ସ୍ଥାନରେ, ଧନର ସ୍ଥାନରେ, ତେଣୁ ଆପଣଙ୍କର କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ, ଅଧିକା କଥା ଭାବନ୍ତୁ ନାହିଁ କିମ୍ବା ପଇସା ହେଉ କିମ୍ବା ଫାଇନାନ୍ସିଆଲ ପାଇଁ ଅଧିକ କିଛି ଭାବନ୍ତୁ ନାହିଁ। ଆପଣଙ୍କ ଭିତରେ ଏନ୍ଜାଇଟି ଆସିପାରେ, ଆପଣ ଭୟଭୀତ ହୋଇପାରନ୍ତି। ତ ଭୟଭୀତ ଜମା ବି ହୁଅନ୍ତୁ ନାହିଁ, କାରଣ ଗୁରୁ ବୃହସ୍ପତି ଯେହେତୁ ଦଶମ ସ୍ଥାନରେ ବକ୍ରି ହୋଇଛନ୍ତି, ତେଣୁ ଆପଣ କୌଣସି କାର୍ଯ୍ୟରେ ତରତର ହୋଇପାରନ୍ତି। ତେଣୁ ତରତର ହୋଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତରତର ହୋଇକି କିଛି ଜିନିଷକୁ ଛାଡ଼ି ଦେଇପାରନ୍ତି କିମ୍ବା ଆପଣ କିଛି ଜିନିଷକୁ ମାନେ କେଉଁଠି ନା କେଉଁଠି ଛାଡ଼ି ପଳାଇ ଆସିପାରନ୍ତି କିମ୍ବା ତରତର ହୋଇକି କିଛି ଜିନିଷ ଏମିତି କହିଦେଇପାରନ୍ତି, କଥାର ମାନେ ଆପଣଙ୍କ ପାଟିରୁ କିଛି ଏମିତି ବାହାରିପାରେ, ଯାହାଫଳରେ କି ଆପଣଙ୍କ ସମ୍ପର୍କ ଖରାପ ହେଉ କିମ୍ବା କୌଣସି ନା କୌଣସି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ଧୀରେ ସୁସ୍ଥେ ଯେଉଁ କାର୍ଯ୍ୟ କରୁଛନ୍ତି କରନ୍ତୁ ଏବଂ ଯଦି କଥା କହୁଛନ୍ତି ତାହେଲେ ଧୀରେ ସୁସ୍ଥେ କୁହନ୍ତୁ, ବୁଝି ବିଚାରି କୁହନ୍ତୁ। କାରଣ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯେଉଁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଏଇସବୁ ଦେଖା ଦେଇପାରେ। ତ ଧନକୁ ହେଉ, ଫାଇନାନ୍ସିଆଲକୁ ନେଇକି ହେଉ, କିଛି ନା କିଛି ମନରେ ଆପଣଙ୍କର ଆସିପାରେ, ଆପଣ ଆଲୋଚନା ମଧ୍ୟ କରିପାରନ୍ତି। ବାକି ସବୁ ଆପଣଙ୍କୁ ଧ୍ୟାନ ଦେବାକୁ ଏଇସବୁ ପଡ଼ିବ। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ଯାହା ପାଖରେ ଚାକିରି ନଥିଲା, ତ ଯେଉଁମାନେ ଚାକିରି ଖୋଜୁଥିଲେ, ପ୍ରୟାସ କରୁଥିଲେ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଆପଣ କେଉଁଠି ନା କେଉଁଠି ଇଣ୍ଟରଭ୍ୟୁ ପାଇଁ ଯାଇପାରନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ କଲ୍ ଆସିପାରେ, ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ସକ୍ସେସ୍ ହୋଇପାରନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଦଶମ ସ୍ଥାନରେ ବକ୍ରି ହୋଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେବେ, ମାନେ ଆପଣଙ୍କର ନବମ ସ୍ଥାନକୁ ମଧ୍ୟ ଫଳ ଦେବେ। ତ ନବମ ସ୍ଥାନ ଯେହେତୁ ଭାଗ୍ୟର ସ୍ଥାନ ହୋଇଥାଏ, ତେଣୁ ଭାଗ୍ୟରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଆସୁଛି, ଭାଗ୍ୟର ସପୋର୍ଟ ମିଳିବ। ଏବଂ ଆପଣଙ୍କର ଯଦି ପିତାଙ୍କ ସହିତ କିଛି ସମ୍ପର୍କ ଖରାପ ଥିଲା, ତେବେ ପିତାଙ୍କ ସହ ଭଲ ସମ୍ପର୍କ ଗଢ଼ି ଉଠିବ ଏବଂ ପିତାଙ୍କୁ ଆପଣ ସହଯୋଗ କରିପାରନ୍ତି କିମ୍ବା ତା ସହିତ ସମାଜସେବା ଆପଣ କରିପାରନ୍ତି।
ପାରନ୍ତି, ସାମାଜିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ତା ସହିତ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି, କୌଣସି ଶୁଭ କାର୍ଯ୍ୟକୁ ଆପଣ ଯାଇପାରନ୍ତି, କିମ୍ବା ମ୍ୟାନେଜମେଣ୍ଟ ଆପଣଙ୍କର ଯଦି ଭଲ ହେଉନଥିଲା, ତା ମଧ୍ୟ ଆପଣଙ୍କର ଭଲ ହେବ, ବା କୌଣସି କ୍ଷେତ୍ରରେ ଆପଣ କାହାକୁ ଜ୍ଞାନ ଦେଇପାରନ୍ତି, ଆପଣ ଉପଦେଶ ମଧ୍ୟ ଦେଇପାରନ୍ତି। ତ ଏଇସବୁ ଆପଣଙ୍କର ଦେଖା ଦେଉଅଛି। ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ଭାଗ୍ୟର ସପୋର୍ଟ ସହିତ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କରିପାରିବେ ଏବଂ ଜମିବାଡ଼ି, ଘର ଦ୍ୱାର ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଥିଲେ, ଯାହା ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ସବୁକିଛି ଆପଣ କରିପାରିବେ, ଭାଗ୍ୟର ସପୋର୍ଟ ମିଳିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ବକ୍ରି ହେଲା ପରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ଗ୍ରହକୁ ଦୃଷ୍ଟି ଦେଉଛନ୍ତି, ସେସବୁ ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ। ତ ଆପଣଙ୍କ ପାଇଁ ପ୍ରତିକାର ଆସନ୍ତୁ କ'ଣ ଅଛି ଜାଣିନେବା। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେହେତୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ବାଧା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।